ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଟୁଚୁ ମାମାସ୍ ୱାର୍ଲଡ଼ରେ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲ ଅଛୁ। ଏଠି ଯେମିତି ଦୁର୍ଗା ପୂଜା ହୁଏ ନା, ଖାଲି ନବରାତ୍ରଟା ପାଳନ କରନ୍ତି। ସେଥିପାଇଁ ଝିଅମାନଙ୍କର ଏବେ ବି ସ୍କୁଲ ଚାଲିଛି, ତାଙ୍କର ଏପର୍ଯ୍ୟନ୍ତ ଛୁଟି ପଡ଼ିନି। ତ ଏବେ ସେ ସ୍କୁଲ ଯିବ ବୋଲି ମୁଁ ତାକୁ ରେଡ଼ି କରିନେଉଛି। ତ ଏବେ ଟାଇମ୍ ହେଲାଣି ଆସିକି 8ଟା। ଫାଷ୍ଟ ଭାବିଲି ମୁଁ ତାକୁ ରେଡ଼ି କରିଦିଏ, ତାପରେ ତା ବ୍ରେକଫାଷ୍ଟ ଟିଫିନ୍ ବନେଇବି। ଟୁଚୁ ବାବା ବି ଆଜି ଟିକେ ଲେଟ୍ରେ ଯିବେ ଡ୍ୟୁଟି, ସିଏ ବି ଏକାଥରେ ବ୍ରେକଫାଷ୍ଟ କରିକି ଯିବେ। ତ ମୁଁ ଭାବିଲି ଆଗେ ଝିଅକୁ ରେଡ଼ି କରିଦିଏ, ତାପରେ ହିଁ ବନେଇବି। ଏଠି ମୁଁ ଝିଅକୁ ରେଡ଼ି କରିଦେଇଛି। ତାପରେ ମୁଁ ଏଠି ଫାଷ୍ଟ ଟୁଚୁ ବାବାଙ୍କ ପାଇଁ ବ୍ରେକଫାଷ୍ଟ ବନେଇ ନେବି। ଆଉ ମୁଁ ତାଙ୍କ ପାଇଁ ବ୍ରେକଫାଷ୍ଟ ବନେଇଛି ପୋହା। ତାପରେ ମୁଁ ଝିଅ ପାଇଁ ଟିଫିନ୍ ବନେଇ ନେବି। ଟିଫିନ୍ରେ ତା ପାଇଁ ମୁଁ ବନେଇଛି ବ୍ରେଡ଼୍ ଅମଲେଟ୍, ଆପେଲ୍ ଦେଇଛି, ବିସ୍କେଟ୍ ଆଉ ନିମକି ଦେଇଛି। ସେ ଅଣ୍ଡାଟା ଖାଇବାକୁ ଟିକେ ବେଶୀ ଭଲ ପାଏ। ଅଣ୍ଡା ଟିଫିନ୍ରେ ଦେଲେ ସେ ପୁରା କମ୍ପ୍ଲିଟ୍ କରିକି ଆଣେ, ଫିନିଶ୍ କରିକି ଆଣେ। ସେଇଥିପାଇଁ ମୁଁ ତାକୁ ଅଣ୍ଡାଟା ଦେବାକୁ ପସନ୍ଦ କରେ। ଏବେ ଟୁଚୁ ବାପା ପଳେଇଛନ୍ତି ଡ୍ୟୁଟି, ଝିଅର ମୋର ଏକା ଯିବୁ ସ୍କୁଲ। ତ ସେଥିପାଇଁ ଗୋଟେ ଅଟୋଟେ ଡାକି ଦେଇଥିଲୁ। ଏଠି ତା ସ୍କୁଲ ଆସିଗଲା। ସେ ବହୁତ ଏକ୍ସାଇଟେଡ଼୍ ଥାଏ ସ୍କୁଲ ଯିବା ପାଇଁ, ତାକୁ ବହୁତ ପସନ୍ଦ। ଅନ୍ୟ ଛୁଆମାନେ କାନ୍ଦନ୍ତି, ଚିଲ୍ଲାନ୍ତି, ମା ବାପାକୁ ଖୋଜନ୍ତି, କିନ୍ତୁ ସେ ଷ୍ଟାର୍ଟିଂରୁ ହିଁ ସେ କେବେ ବି ଖୋଜେ ନା। ଆହୁରି ଦେଖିଲେ କହିବ, "तुम लोग चले जाओ, तुम लोग चले जाओ।"
ଘର ଭିତରେ ସେ ଏକା ରହି ରହି ବହୁତ ବୋର୍ ହେଇଯାଏ, ସେଇଥିପାଇଁ ସେ ପଦାକୁ ବାହାରିଲେ ସେ ବହୁତ ଏନ୍ଜୟ କରେ। ଏଇଠି ମୁଁ ଆଣି ତାକୁ ତା କ୍ଲାସ୍ ରୁମ୍ରେ ଛାଡ଼ି ଦେଉଛି। ଏଠି ପଛପଟେ ସେଠି ଯେଉଁ ସ୍ଲାଇଡ଼ିଂ ଡୋର୍ ଦେଖାଯାଉଥିଲା, ସେପଟେ ତାଙ୍କର ପ୍ଲେ ଏରିଆ। ଝିଅର ସ୍କୁଲ ଯିବାର ମେନ୍ ରିଜନ୍ ହେଉଛି କେବଳ ସେ ସୁଇଙ୍ଗ କରିବ, ସ୍ଲାଇଡ୍ କରିବ, ସେଇଥିପାଇଁ। ମୁଁ ଝିଅକୁ ସ୍କୁଲରେ ଛାଡ଼ି ଦେଇଛି, ତାପରେ ମୁଁ ପଳେଇ ଆସୁଛି। ଆସିକି ଫାଷ୍ଟ ଲଞ୍ଚ ବି ବନେଇବାକୁ ହେବ, ତାପରେ ପୁଣି ତାକୁ ମୁଁ ଆଣିବାକୁ ବି ଯିବି। ତ ଏଠି ମୁଁ ଘରକୁ ଆସିସାରିଲିଣି। ତ ଆଜି ଯେହେତୁ ଗୁରୁବାର, ସାଦା ରହିବ, ତ ସାଦା ଦିନ ହିଁ ଟିକେ ବେଶୀ ଭାବିବାକୁ ପଡ଼େ ଯେ କ'ଣ ରାନ୍ଧିବି, କ'ଣ ରାନ୍ଧିବି, କାହିଁକିନା ନନଭେଜ୍ ଡେରେ ତ କ୍ଲିଅର୍ ଥାଏ ଯେ ଆଇଦର ମାଛ ହେବ, ନହେଲେ ମାଂସ ହେବ, ନହେଲେ ଅଣ୍ଡା ହେବ। ତ କିଛି ନଥିଲା ସେମିତି କିଛି ପରିବା, ତ ମୁଁ ଭାବିଲି 2ଟା ଭେଣ୍ଡି ପଡ଼ିଥିଲା, ତ ଟିକେ ଦହି ଭେଣ୍ଡି ବନେଇ ନେବି। ମୁଁ ଏଠି ଦହିରେ ଭଜା ଜିରା ଲଙ୍କା ଗୁଣ୍ଡ, ଲୁଣ ଆଉ ଚିନି ଦେଇକି ମିଶାଇ ନେଉଛି। ଏଠି ମୁଁ ଭେଣ୍ଡି ଭାଜି ନେଉଛି। ଏଠି ମୋର ଦହି ଭେଣ୍ଡି ବି କମ୍ପ୍ଲିଟ୍। ମୁଁ ଫାର୍ଷ୍ଟ ଭାତ ଆଉ ଡାଲି ବସେଇବାକୁ ରଖିଦେଇଥିଲି ହେବା ପାଇଁ। ମୋର ଭାତ ଡାଲି ବି ହେଇସାରିଛି। ଛତୁ ଥିଲା ଗୋଟେ ପ୍ୟାକେଟ୍, ତ ମୁଁ ଏବେ ଛତୁଟା ଭାଜି ନେଉଛି। ଛତୁଟା ବି ମୁଁ ହାଲକା ମସଲା କରିନେବି। ଏବେ ମୁଁ ଡାଲିଟାକୁ ଫାର୍ଷ୍ଟ ଛୁଙ୍କ ଲଗେଇ ନେବି। ଏଥର ମୋର ଲଞ୍ଚ ବନେଇବା ସରିଛି। ଏଠି ଡାଲି ବି ରେଡ଼ି, ଭାତ ବି ହେଇସାରିଛି, ଦହି ଭେଣ୍ଡି ବି ହେଇସାରିଛି, ଆଉ ଏଠି ମୋର ଛତୁ ତରକାରୀ ବି ହେଇସାରିଛି। ମୁଁ ସକାଳୁ କିଛି ଖାଇନଥିଲି, ତ ମୋତେ ଜୋରରେ ଶୋଷ ଲାଗୁଥିଲା, ତ ମୁଁ ଭାବିଲି ମୁଁ ଟିକେ ଛତୁ ସରବତ କରି ପିଇନିଏ। ତ ମୁଁ ଏବେ ସେଇ ସରବତ ବନେଇ ନେଉଛି। ପିଇକି ତାପରେ ପୁଣି କିଚେନ୍ କ୍ଲିନ୍ କରିକି ତାପରେ ପୁଣି ମୁଁ ଝିଅକୁ ଆଣିବାକୁ ପଳେଇ ଆସିଛି। ଏଠି ମୁଁ ଆସିଲା ବେଳକୁ ସେ ଖୋଜୁଥିଲା, ମାମା କାଇଁ, ମାମା କାଇଁ। ସେ ଏଠି ପଚାରି ହେଉଥିଲା ତା ଆଣ୍ଟିକୁ। ଦେଖନ୍ତୁ, ଦେଖି ସେ କେତେ ଖୁସି ହେଇଯାଉଛି। ଆଣ୍ଟି ସେ ମୋତେ କହିଦେଉଥିଲେ ଯେ କାଲି ତାଙ୍କର ବ୍ଲୁ ଡେ ସେଲିବ୍ରେଟ୍ କରାହେବ ସ୍କୁଲରେ, ତ ବ୍ଲୁ ଡ୍ରେସ୍ରେ ଆସିବାକୁ ହେବ। ତାପରେ ମୁଁ ଏଠି ତାକୁ ନେଇକି ପଳେଇ ଆସିବି। ସେ ଜିଦି କରିଥିଲା ଯେ ସେ ଆଇସ୍କ୍ରିମ୍ ଖାଇବ। ମୁଁ ଗଲେ ଏକା ତାକୁ ନେଇକି ଗଲେ ତାର କିଛି ନା କିଛି ଜିଦି ଥାଏ ଯେ ମାମା, ମୋତେ ଆଇଦର କୁରକୁରେ ଦିଅ, ନହେଲେ ଚକୋଲେଟ୍, ନହେଲେ ଆଇସ୍କ୍ରିମ୍ କିଛି ବି। ତ ମୁଁ ଭାବିଲି ହଉ ଠିକ୍ ଅଛି, ମୁଁ ତାକୁ ଏଠି କମ୍ପ୍ଲେକ୍ସରୁ ତାକୁ ଗୋଟେ ଆଇସ୍କ୍ରିମ୍ଟେ କିଣିଦିଏ। ଝିଅ ବଟରସ୍କଚ୍ ଆଇସ୍କ୍ରିମ୍ ଖୋଜୁଥିଲା, କିନ୍ତୁ ତାକୁ ତ ମିଳିଲାନି। ଯାହା ଥିଲା ସେ ନେଇକି ପଳେଇ ଆସିଲା। ଦେଖନ୍ତୁ, ସେ କେତେ ଖୁସି ହେଉଛି ନେଇକି। ତାପରେ ଆମେ ଘରକୁ ଆସିଯାଇଛୁ। ଟୁଚୁ ବାପା ବି ଡ୍ୟୁଟିରୁ ଆସିସାରିଲେଣି। ତ ମୁଁ ଏଠି ଖାଇବା ବାଢ଼ି ନେଇଛି, ଏଥର ଖାଇ ନେବୁ। ଖାଇସାରିଲା ପରେ ତାର ନିଦ ନାହିଁ ଯେ ନା ମୁଁ କେତେବେଳେ ସେ କ୍ୟାସାଟା ଖାଇବି ବୋଲି। ସେ ଫାଷ୍ଟ ବସି ଖାଇଲା, ତାପରେ ଯାଇକି ସେ ଶୋଇଲା। ଏଠି ଟୁଚୁ ବାପା ବସି ଗେମ୍ ଖେଳୁଥିଲେ ଆଉ ସେ କହୁଥିଲା, "ପାପା, ମାରୁ ମାରୁ, ଖୁବ୍ ମାରୁ।" ତାପରେ ଆମେ ଏଠି ସନ୍ଧ୍ୟାବେଳେ ପଳେଇ ଆସିଥିଲୁ, ତାର ଯେଉଁ ଜୋତା ନେଇଥିଲେ ସେଟା ତାକୁ ଛୋଟ ହେଲା, ଚେଞ୍ଜ କରିବା ପାଇଁ, ଆଉ ତାର ବ୍ଲୁ କଲର୍ ଡ୍ରେସ୍ ନେବା ପାଇଁ।